ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ମହାପୁରୁଷଙ୍କର ଏକ ବିରଳ ଗ୍ରନ୍ଥ, ଯାହା ଲୋକଲୋଚନକୁ ଆସିନି, ଗ୍ରନ୍ଥର ନାମ ହେଉଛି ଭବିଷ୍ୟ ବର୍ଣ୍ଣମାଳା ଚଉତିଶା, ଯାହା ତାଳପତ୍ର ପୋଥିରେ ଲେଖା ହେଇଥିଲା, ତା ଗ୍ରନ୍ଥ ଆକାରରେ ଏବେ ଉଦ୍ଧୃତ ହୋଇଛି। ତ ଆପଣମାନଙ୍କୁ ଏଇ ବର୍ଣ୍ଣମାଳା ଚଉତିଶା ବା ଆଗତ ଭବିଷ୍ୟତ ବର୍ଣ୍ଣମାଳା ଚଉତିଶାରେ ମହାପୁରୁଷ କ'ଣ ଲେଖିଛନ୍ତି, ସେ କଥାକୁ ଜଣାଇବା ପାଇଁ ଆଜିର ଏ ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ କ'ଣ ଲେଖିଛନ୍ତି ଭବିଷ୍ୟ ବର୍ଣ୍ଣମାଳା ଚଉତିଶାରେ, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ଲେଖା ହେଇଥିଲା ସେବେ, କିଭଳି ଭାବରେ ସତ୍ୟ ହେଉଛି ଏବେ। ମହାପୁରୁଷ କହୁଛନ୍ତି, କହିଲେ, କହନ୍ତି ଅଚ୍ୟୁତ ଦାସ କଳିକାଳର ଆଗତ ଭବିଷ୍ୟ ସୁଜନେ ହୋ, କହିବା ଗୁପ୍ତ ସନ୍ଦେଶ ସୁଜନେ ହୋ। କ'ଣ ରହିଛି କଳିକାଳର ଗୁପ୍ତ ସନ୍ଦେଶ, ସେଇ କଥା ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। କହିଲେ, ଖଣ୍ଟ ଖୋଲାରେ ମାତିବେ, ଖଳ କଥାରେ ଲୋକେ ମତି ଦେବେ ସୁଜନେ ହୋ, କ୍ଷିତିପତି ଦୁଃଖ ପୁଣି ଦେବେ ସୁଜନେ ହୋ। କହିଲେ, ଖଣ୍ଟମାନେ ଖୋଲାରେ ମାତିବେ, ଅର୍ଥାତ୍ କାହାର ଆକଟକୁ ସେମାନେ ମାନିବେ ନାହିଁ। ଯେଉଁମାନେ ଖଣ୍ଟମାନେ ଅଛନ୍ତି, ଅତି ବେମୁରବା ହୋଇଯିବେ ସେମାନେ। ଆଉ କ'ଣ ହେବେ ନା କଥାରେ ଲୋକେ ମତି ଦେବେ। କେଉଁ କଥାରେ ନା ଖଳ କଥାରେ। ଲୋକମାନେ ଭଲ କଥା ତ ଶୁଣିବେନି, ଯେଉଁଗୁଡ଼ିକ ଖରାପ କଥା ସେଇଗୁଡ଼ିକରେ ମତି ଦେବେ। ଦୁଃଖଦାୟକ ଘଟଣା, ଆପଣମାନଙ୍କର ଗୋଟିଏ ଅଶ୍ଳୀଳ ଭିଡ଼ିଓ ହେଲେ ତା ଦେହରେ ହଜାର ହଜାର ସେୟାର ହେଇଥିବ, କିନ୍ତୁ ଭଲ କଥାକୁ ଆମ ହାତ ଅଟକିଯାଏ। ମହାପୁରୁଷଙ୍କର ବାକ୍ୟ କିନ୍ତୁ ଆମ୍ଭେମାନେ ସେୟାର କରିବା ପରେ ମଧ୍ୟ ଲୋକ ଦେଖନ୍ତିନି, ଆଉ ଯଦି ଆମେ ସେୟାର କରିବାକୁ ମଧ୍ୟ ଇଚ୍ଛା ହୁଏ ନାହିଁ। କିନ୍ତୁ ଅଶ୍ଳୀଳତାରେ ଯେଉଁଠି ଖଳ କଥାରେ ଲୋକମାନେ ମତି ଦେବେ, ଆଉ ସେଇଥିରେ ହିଁ ସେମାନେ କ'ଣ କରିବେ ନା ବୁଡ଼ିକି ରହିବେ। ମହାପୁରୁଷ ଲେଖିଥିଲେ ସେବେ, ଏବେ ସେଇ କଥା ହିଁ ଆମ୍ଭେମାନେ ଆଖି ସାମ୍ନାରେ ଦେଖୁଛେ। କହିଲେ, ଗୁରୁ ଶିଷ୍ୟ ନ ମାନି ଗରେବେ ହୋଇବେ ସେ ବ୍ରହ୍ମଜ୍ଞାନୀ ସୁଜନେ ହୋ, ଗୋରୁ ଭକିବେ ଅମେଧ ପୁଣି ସୁଜନେ ହୋ। ଗୋରୁମାନେ ଅମେଧ ଭକ୍ଷଣ କରିବେ। ଆପଣ ଦେଖୁଥିବେ ସହରମାନଙ୍କରେ ଯେଉଁଗୁଡ଼ିକ ଆମେ ବର୍ଜ୍ୟବସ୍ତୁ ପକେଇ ଦେଇ ଯାଉଛୁ, ତାକୁ ଗୋମାତା ମାନେ ଭକ୍ଷଣ କରୁଛନ୍ତି। ଏମିତିକି ଆମ୍ଭେମାନେ ଯେଉଁଭଳି ଆବର୍ଜନା ଗୁଡ଼ିକ ପକେଇ ଦେଉଛୁ, ତାକୁ ମଧ୍ୟ ଗୋମାତା ବୁଲିକି ଭକ୍ଷଣ କରୁଛନ୍ତି। ଅମେଧ ଭକ୍ଷଣ ଗୋମାତା ମାନେ କରୁଛନ୍ତି। ତେଣୁ ଆପଣଙ୍କୁ ନିବେଦନ କରିବୁ, କେବେ ଅଳିଆ ଗଦାରେ ଯେଉଁମାନେ ଖାଦ୍ୟ ସହିତ କୌଣସି କାଚ ଏଗୁଡ଼ିକ ସବୁ ପକେଇ ଦେଉଛନ୍ତି, ତାହା ପରିସ୍ଥିତି ପରବର୍ତ୍ତୀ ସମୟରେ ତା ଗୋମାତା ଖାଇ ନିଶ୍ଚିନ୍ତ ଭାବରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ସେଥିପାଇଁ ଆପଣମାନେ ପଲିଥିନ୍ ଠାରୁ ଦୂରରେ ରୁହନ୍ତୁ। ଆଉ କାଚ ଗୁଡ଼ିକ ଯେଉଁଗୁଡ଼ିକ ଖାଦ୍ୟ ଜିନିଷରେ ମିଶାଇ, ଧର ଆପଣ ଖାଉଛନ୍ତି, ଗ୍ଲାସ୍ ଭାଙ୍ଗିଗଲା, ତାରି ଭିତରେ ପୂରେଇ ଦେଇକି ଆପଣ ଫୋପାଡ଼ି ଦେଲେ ଡଷ୍ଟବିନ୍ରେ, କିନ୍ତୁ ସେଠି ଗୋମାତା ଖାଇ ତାର ମୃତ୍ୟୁ ମୁଖରେ ସେ ପଡ଼ୁଛି, ସେ ଯେଉଁ ଅପରାଧ ଆପଣଙ୍କର। ତେଣୁ କାଚ ବର୍ଜ୍ୟବସ୍ତୁକୁ ଅଲଗା ରଖନ୍ତୁ, ଖାଦ୍ୟ ଜିନିଷ ଅଲଗା ରଖନ୍ତୁ। ଏଇଭଳି ଭାବରେ ଆପଣ ନିଶ୍ଚିନ୍ତ କରିକି ଡଷ୍ଟବିନ୍ର ବ୍ୟବହାର କରନ୍ତୁ। ତେଣୁ ମହାପୁରୁଷ ଲେଖିଥିଲେ, ଗୋରୁ ଭକ୍ଷିବେ, ଅମେଧ ଭକ୍ଷିବେ। ପୁନଶ୍ଚ ମହାପୁରୁଷ କହିଲେ, ଘରର ଘରଣୀ ଘେନି ଘିନି ପର ପୁଂସ ପ୍ରୀତିରେ ବାଇ ସୁଜନେ ହୋ, ଘୃଣା ନ ଘେନିବେ ଚିତ୍ତେ ସେହି ସୁଜନେ ହୋ। ଘର ଘରଣୀ ପରପୁରୁଷରେ ମାତିବ, ଆଉ ପୁରୁଷମାନେ ମଧ୍ୟ ପରସ୍ତ୍ରୀରେ ମାତିବେ। ଏ କଥା ଏବେ ସତ୍ୟ ହୋଇ ଚାଲିଛି। କହିଲେ, ଉଦ୍ଧତ ହୋଇବେ ଜନ, ଉତ୍ତାଲା ହୋଇବେ ଧନ ଦେଖିଣ ସୁଜନେ ହୋ, ଗୁଣା ବୋଲିବେ ସେ ସନ୍ଥ ଜନ ସୁଜନେ ହୋ। ଲୋକମାନେ ଉଦ୍ଧତ ହୋଇଯିବେ, ଆଉ କ'ଣ ହେବେ ନା ଧନ ଦେଖିଣ ବାଇ ହେଇଯିବେ, ଗର୍ବରେ ମାତିବେ। ଆଉ ଧନ ଗୋଟିଏ ଏଭଳି ଜିନିଷ, ଯାହା ପାଖରେ ନାହିଁ ତାକୁ କେହି ଚିହ୍ନିବେନି, ଯାହା ପାଖରେ ଅଧିକ ହେଇଗଲା ସିଏ ବି କାହାକୁ ଚିହ୍ନିବନି। ତା ସହିତ ସନ୍ଥମାନଙ୍କୁ କଳିଯୁଗ ଭିତରେ ଧନ ଗର୍ବରେ ସେମାନେ ଜ୍ଞାନୀ ବୋଲାଇ ଅନେକ ଲୋକମାନେ କ'ଣ କରିବେ ନା ନିଚା ଦେଖାଇବେ। ଆଉ ପ୍ରକୃତରେ ବି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ, ବିଷୟା ରସରେ ହୋଇଣ ଅନ୍ଧ, ସାଧୁଙ୍କୁ ଦେଖିଣ ବୋଲିବେ ମନ୍ଦ। ଯେଉଁମାନେ ସାଧୁ ସେମାନଙ୍କୁ ମନ୍ଦ ବୋଲି କହିବେ, ବିଚାର କରିବେ। କେହି ଯଦି ଭଣ୍ଡ କ'ଣ କଲା, ସମସ୍ତଙ୍କୁ ଗୋଟିଏ ଡଙ୍ଗାରେ ବସେଇକି ଲୋକମାନେ ସାଧୁଙ୍କୁ ନିନ୍ଦା କରିବେ। ଏମିତି ସମୟ ଆସିବ। ପ୍ରକୃତ ସତ୍ୟ ହେଉଛି ମାଳିକା। ପୁନଶ୍ଚ ମହାପୁରୁଷ କହିଲେ, ଚାହୁଁ ଚାହୁଁ କଳି ଘୋର ଚଳିଯିବ ହୋଇ ଅତି ପ୍ରବଳ ସୁଜନେ ହୋ, ଚିତ୍ତେ ନଥିବ ସତ୍ୟ ବ୍ୟବହାର ସୁଜନେ ହୋ। ଯାହାକୁ ଦେଖିବେ ଆଜ୍ଞା ମିଥ୍ୟାବାଦୀ। 100 ଯଦି କଥା ହୁଏ, 90 କଥା କେବଳ ମିଛ ହିଁ ଲୋକ କହୁଛନ୍ତି। କାହିଁକି ନା ଲୋକ ବେପାର ବୃତ୍ତିରେ ଛନ୍ଦ ମାୟା ମନ୍ଦ କଥା ଏଗୁଡ଼ିକ କେବେ ବି ଛାଡ଼ିବେନି। ତେଣୁ ମହାପୁରୁଷ କହିଲେ, ଜଗନ୍ନାଥ ନାମ ଛାଡ଼ି ଜଞ୍ଜାଳ ଜାଲରେ ନିରତେ ଜଡ଼ି ସୁଜନେ ହୋ, ଜନେ ଭାବୁନଥିବେ କଉଡ଼ି ସୁଜନେ ହୋ। ଅର୍ଥାତ୍ ଜଗନ୍ନାଥଙ୍କ ନାମକୁ ଛାଡ଼ି ଲୋକମାନେ ଟଙ୍କା ପଛରେ ଗୋଡ଼େଇବେ। ମାଳିକା ସତ୍ୟ ହେଲା ଭକ୍ତ ବନ୍ଧୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ମାଳିକାର ସତ୍ୟତାକୁ ଅନୁଭବ କରିଛନ୍ତି। ଆଉ ପ୍ରକୃତରେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଏମିତି ମାଳିକାର ପୁରୁଣା ଗ୍ରନ୍ଥ ସମ୍ବନ୍ଧରେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।